ବର୍ତ୍ତମାନ ମୁଁ ମୋ ବାପାଙ୍କ ଘରକୁ ଯାଉଛି। ଚାଲନ୍ତୁ, ମୁଁ ଦେଖେଇବି ମୋ ବାପାଙ୍କ ଘର। ଏଇଟା ହେଉଛି ହାତୀ ଚଲା ପଥ ରାସ୍ତା। ଆଗକାଳରେ ଲୋକମାନେ କୁହନ୍ତି ଏଇ ରାସ୍ତା ଦେଇ ହାତୀମାନେ ପାରଉଥିଲେ। ଦେଖନ୍ତୁ କି ସୁନ୍ଦର ପ୍ରାକୃତିକ ଆଉ ବହୁତ ସୁନ୍ଦର ରାସ୍ତା, ଆଉ କେତେ ସୁନ୍ଦର ପ୍ରାକୃତିକ ଜଙ୍ଗଲ ମାନ ହୋଇଛି। ସାଇଡ଼ରେ ବହୁତ ବଡ଼ ବଡ଼ ଗଛ, ଆଉ ଏପଟ ସାଇଡ଼ରେ ଦୁଇଟି ବଡ଼ ବଡ଼ ଟ୍ରକ୍ ଆସୁଛି, ଆଉ ସାଇଡ଼ରେ ବଡ଼ ବଡ଼ ପଥର ସବୁ ଅଛି। ଏତେ ଖରାରେ ବି ଏତେ ସାରା ଗାଡ଼ି, ବହୁତ ଗାଡ଼ି। ଆଉ ମୋତେ ତ ଏତେ ଖରା ଲାଗୁଥିଲା ଯେ ମୋତେ ଲାଗୁଥିଲା ଯେମିତି ମୁଁ ଆଉ ଆଗକୁ ଜମା ଯାଇପାରିବି ନାହିଁ। କେତେ ସାରା ଗାଡ଼ି ମଟର ସବୁ ଚାଲିଛି ରାସ୍ତାରେ। ଦେଖନ୍ତୁ, ବର୍ତ୍ତମାନ ଆମେ ମା ଦୁଆରଶୁଣୀ ଠାକୁରଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଏଠି ଜୁହାର କରି ଆଗକୁ। ବର୍ତ୍ତମାନ ୟାର ଆଉ କିଛି ସମୟ ପରେ ଆମେ ଆମ ଘରେ ପହଞ୍ଚି ଯିବା। ଆଉ ଚାଲନ୍ତୁ, ମୁଁ ଘରେ ପହଞ୍ଚିଲେ ଆପଣଙ୍କୁ ସମସ୍ତଙ୍କ ସହିତ ଦେଖା କରେଇ ଦେବି।
କୋଉଠି ତାର ଅଛି ସେଟା ଜଣା ପଡୁନି। ମୁଁ କହୁଛି କୋଉଠି ତାର ଅଛି।
ଏଇଠି ଆମେ ସମସ୍ତେ ବର୍ତ୍ତମାନ ହସ ଖୁସିରେ ଖାଇ ନେଉଛୁ। ଏଇଟା ହେଲା ମାଂସ ତରକାରୀ, ଭାତ ଆଉ ପାମ୍ପଡ଼। ଆଉ ମିକୁନର କିନ୍ତୁ ମାଂସ ତରକାରୀ ନାହିଁ, ତାର ହେଲା ପନିର ତରକାରୀ। ଆଉ ସମସ୍ତେ ହସ ଖୁସିରେ ଖାଉଛୁ। ଆଉ ବହୁତ ଦିନ ପରେ ଦେଖା। ଇଏ ହେଲେ ଆମ ବାପା, ଆଉ ଇଏ ହେଲା ମୋର ସାନ ଭଉଣୀ, ଇଏ ହେଲା ମୋ ମା', ଆଉ ୟାକୁ ତ ଆପଣ ସବୁଦିନ ମୋ ଘରେ ଦେଖନ୍ତି। ଇଏ ହେଲା ମୋ ଝିଆଣି ଭଉଣୀ, ଆଉ ଏଇଠି ମୁଁ। ଆମେ ସମସ୍ତେ ମିଳିମିଶିକି ବର୍ତ୍ତମାନ ଖାଇ ନେଉଛୁ। ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବ। ଆଉ ଇଏ ହେଉଛି ମୋ ଛୋଟ ଝିଅ ସାଇନା।